ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, ପ୍ରାଣର ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଅଗଣିତ ଭକ୍ତ ସମାଜକୁ ଏ ମହାନ ଆଧ୍ୟାତ୍ମିକ ମହାମଞ୍ଚ ତୁମେଜଗନ୍ନାଥ ତୁମେ ପରମବ୍ରହ୍ମକୁ ମୁଁ ସ୍ୱାଗତ କରୁଛି। ବିଗତ ଅଧ୍ୟାୟରେ ଯିଏ ଜଗନ୍ନାଥ ସିଏ ରଘୁନାଥ, ଭକ୍ତ ପାଇଁ ପ୍ରଭୁ ସବୁକିଛି କରିପାରନ୍ତି ଏବଂ ଭକ୍ତ ମଧ୍ୟ ଜାଣେ ଯେ ମୋ ପ୍ରଭୁ କେତେବେଳେ କେଉଁ ରୂପରେ ଆସନ୍ତି। ତେଣୁ ଆମେ ତାହା ଶ୍ରବଣ କରିଥିଲେ। ଆଜି କିନ୍ତୁ ଗୋଟେ ଅସମ୍ଭବ କଥାକୁ ଆମେ ଶ୍ରବଣ କରିବା। ମାନେ ଭଗବାନଙ୍କର ଦେବତାମାନଙ୍କ ଭିତରେ ଚକ୍ରରାଜ ସୁଦର୍ଶନ ଏବଂ ହନୁମାନଙ୍କ ବିଷୟରେ ଆମେ ଆଜି ଗୋଟେ କଥା ଶ୍ରବଣ କରିବା ଯେ ସବୁବେଳେ ସୁଦର୍ଶନଙ୍କ ମନରେ ଗୋଟେ ଗର୍ବ ଆସେ ଯେ ମୁଁ ସବୁ କରୁଛି, ପ୍ରଭୁ ସିନା ମୋତେ ପଠଉଛନ୍ତି କିନ୍ତୁ ମୁଁ ସବୁ କରୁଛି। ତେଣୁ ଜଗନ୍ନାଥ ତ ଗର୍ବଗଞ୍ଜନ କରନ୍ତି, ସେ ଆର୍ତ୍ତତ୍ରାଣ, କିନ୍ତୁ ଗର୍ବଗଞ୍ଜନ ବାନା ତାଙ୍କର ଉଡ଼ୁଛି ନୀଳଚକ୍ର ଉପରେ ପତିତ ପାବନ ବାନା। ତେଣୁ ସୁଦର୍ଶନଙ୍କ ସ୍ୱାଭିମାନକୁ ଭାଙ୍ଗିବା ପାଇଁ ସେ ଭକ୍ତ ରାଜ ହନୁମାନଙ୍କ ପାଖକୁ ତାଙ୍କୁ ଡାକିବା ପାଇଁ ପଠେଇଛନ୍ତି। ପୁନର୍ବାର ଆହୁରି ମଧ୍ୟ ସୁଦର୍ଶନ ଅଭିମାନରେ ଜୁଡ଼ୁବୁଡ଼ି ହେଇଯାଇଛନ୍ତି ଯେ ପ୍ରଭୁ ମୋତେ ଗୋଟେ ଦୂତ କରି ପଠାଉଛନ୍ତି। ସେଇ ପ୍ରସଙ୍ଗ ଆଜି ଶ୍ରବଣ କରିବା। ହଉ, ଜୟ ଜଗନ୍ନାଥ। ନୀଳକନ୍ଦର ସୁନ୍ଦର ନୀଳାଦ୍ରିଶ ନୀଳ ନବ ଘନ, ଅପୂର୍ଣ୍ଣରେ ପୂର୍ଣ୍ଣ ତୁମେ ଆଦରିଛ ଦାରୁ ଅପଘନ। ଭକତ ମାନସ ହଂସ ଦୟାମୟ ଗରବ ଗଞ୍ଜନ, ପତିତ ଉଦ୍ଧାର ଅର୍ଥେ ଉଡ଼ାଉଛ ପତିତ ପାବନ। ଭକ୍ତପ୍ରିୟ ମାଧବ ଲୀଳା ପାଇଁ ଆପଣ କେତେବେଳେ ଯେ କେଉଁ ରୂପରେ ଆସନ୍ତି ତାହା କେହି କହିପାରିବେ ନାହିଁ। ତେଣୁ ସୁଦର୍ଶନକୁ କହିଲେ, ସୁଦର୍ଶନ ତୁମେ ଟିକେ ଯାଇ ହନୁମାନଙ୍କୁ ଡାକି ଆଣ। ଯେତେବେଳେ ହନୁମାନଙ୍କୁ ଡାକି ଆଣିବା ପାଇଁ କହିଲେ, ସୁଦର୍ଶନଙ୍କର ହୃଦୟରେ ଆହୁରି ଏତେ ମାନେ ଗର୍ବ ତ ସେ ସହଜରେ ଅହଙ୍କାରରେ ପୂର୍ଣ୍ଣ ଥିଲେ, ସେ ଅହଙ୍କାରକୁ ହରଣ କରିବା ପାଇଁ ପ୍ରଭୁ ଏ ଲୀଳା ରଚିଛନ୍ତି। କିନ୍ତୁ ତୁମେ ହନୁମାନଙ୍କୁ ଡାକି ଆଣ ଯେତେବେଳେ କହିଲେ, ସୁଦର୍ଶନଙ୍କ ମନରେ ଟିକିଏ ଆହୁରି ଆଘାତ ଆସିଲା ଏବଂ ଆହୁରି ଗର୍ବ ମଧ୍ୟ ଅହମ୍ଭାବ ବଢ଼ିଗଲା ଯେ ମୁଁ ଚକ୍ରରାଜ ସୁଦର୍ଶନ, ମୁଁ ମହାଜାଳ ସୁଦର୍ଶନ, କିନ୍ତୁ ପ୍ରଭୁଙ୍କର ଇଏ କଥାଟା ଠିକ୍ ହେଲା ନାହିଁ। ବୋଇଲେ ଯାଉଛି ପ୍ରଭୁ ଡାକିବାର ପାଇଁ, କେଉଁଠାରେ ହନୁମାନ ଛନ୍ତି ପରା ରହି, ମୁହୂର୍ତ୍ତେ ଲାଗିବ ମୋତେ ଆଉ ଯେଉଁଠାର, ମହେନ୍ଦ୍ର ପର୍ବତେ ଛନ୍ତି ହନୁମାନ ବୀର। କହିଲେ ପ୍ରଭୁ କୋଉଠି ମୋତେ କହନ୍ତୁ ଯାଇ ଡାକି ଆଣିବି, କିନ୍ତୁ ବେପରୁଆ ଭାବେ। ଭଗବାନ ହସିଦେଲେ ସ୍ମିତା ହାସ ଜଗନ୍ନାଥ ସେଇ ରଙ୍ଗା ଅଧରରେ ଯେ ସହଜେ ସୁଦର୍ଶନ ତମେ ତ ଗର୍ବରେ ଜୁଡ଼ୁବୁଡ଼ୁ ହେଇଛ, ଗର୍ବରେ ଅହମ୍ଭାବରେ ବୁଡ଼ି ଯାଇଛ, ଖାଲି କହୁଛ ପ୍ରଭୁ ମୋତେ କହନ୍ତୁ କୋଉଠି ଅଛନ୍ତି ମୁଁ ଯାଇ ଡାକି ଆଣିବି। ମୁହୂର୍ତ୍ତ ଭିତରେ ସେ କଥା ଡାକି ଆଣିବି, କିନ୍ତୁ ମୁହୂର୍ତ୍ତ ଭିତରେ ଟିକେ ଅହଂ ଏଠି ରହିଲା। ପ୍ରଭୁ କହିଲେ ଯେ ତମେ କାହାକୁ ଡାକିବ ନା ମହାବୀର ହନୁମାନଙ୍କୁ ଡାକିବ। ସେ ମହାବୀର ଶବ୍ଦଟା ଆଜ୍ଞା ସୁଦର୍ଶନକୁ ଏମିତି ଭାବରେ ଆଘାତ ଦେଲା। ମହାବୀର ଶବ୍ଦ ଶୁଣି ହେଲେ କ୍ରୋଧା ନିତ, ଚାହୁଁ ଚାହୁଁ କ୍ଷିପ୍ର ବେଗେ ଚଳିଲେ ତୁ ରୀତ। ଦେଖିଲେ ଯେ ହନୁମାନ ଧରି ରାମ ନାମ ବସିଛନ୍ତି ପର୍ବତ ଉପରେ ନୃତ୍ୟ କରନ୍ତି ଉତ୍ତମ। ମାନେ ଦେଖନ୍ତୁ ଭାବ ବିହ୍ୱଳ ଭକ୍ତ ମାନେ ନୃତ୍ୟ କରୁଛନ୍ତି, ସିଏ ନାଚି ନାଚିକିରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ, ମାନେ ଏମିତି ସିଏ ପ୍ରଭୁ ଅଯୋଧ୍ୟା ନାଥ କହିଲେ ଆରେ ଇଏ ନାଚିବା ବାଲାଟାକୁ ଭଗବାନ କହିଲେ ମହାବୀର, ମୁଁ ୟାକୁ ପୁଣି ଡାକିକିରି ୟାକୁ ଆଇଲି ଦୂତ ହେଇକି। ଯାଇକି ହନୁମାନଙ୍କ ପାଖରେ ପହଞ୍ଚିଲେ। ଆଉ ସେ ଏତେ ଏତେ ଗର୍ବ ମନେ ତୁମ ଆହେ ସୁଦର୍ଶନ, ମହାଜ୍ୱାଳ ବୋଲି ତୁମେ ଗର୍ବ କର ମନ। ହସିଦେଲେ ମନେ ମନେ ହନୁମାନ। କହିଲେ ଆଚ୍ଛା ହଉ, ତମେ କ'ଣ ପାଇଁ ଆସିଲ? ନା ପ୍ରଭୁ କହିଛନ୍ତି ତମେ ଯିବ ଛାମୁରେ ଉପସ୍ଥିତ ହବ ନୀଳକନ୍ଦରରେ। ନା ତାହେଲେ ହଉ ତମେ ଚାଲ। ହନୁମାନ କହିଲେ ତମେ ଚାଲ, ମୁଁ ଯାଇକି ଠିକ୍ ସମୟରେ ପହଞ୍ଚିବି। ପୁଣି ଆହୁରି ସୁଦର୍ଶନ ରାଗିଗଲେ ମନେ ମନେ।
ହଏ, ମୁଁ ସବୁଠୁ କ୍ଷିପ୍ର ଗତିରେ ଯାଏ, ମୁଁ ମହାଜ୍ୱାଳ, ମୁଁ ଚକ୍ରରାଜ। ଇଏ କହିଲେଣି ଚାଲ, ମୁଁ ଯାଇକି ତୁମ ପାଖରେ ଠିକ୍ ସମୟରେ ପହଞ୍ଚିଯିବି। ତେଣୁ ଏକଥାଟି ପୁଣି ମନ ଭିତରେ ଆଘାତ ଦେଲା। ସୁଦର୍ଶନ ଫେରି ଆସିଲେ। ଯେତେବେଳେ ସୁଦର୍ଶନ ଫେରି ଆସିଲେ, ହନୁମାନ ପ୍ରଭୁଙ୍କ ଆଜ୍ଞାକୁ ବହନ କରି ଆସିକି ପହଞ୍ଚିଗଲେ ଜଗନ୍ନାଥଙ୍କ ସିଂହଦ୍ୱାର ପାଖରେ। ଯେତେବେଳେ ସିଂହଦ୍ୱାର ପାଖରେ ବସିଲେ, ଆଉ ମନ୍ଦିରକୁ ଯାଇନାହାନ୍ତି, କାରଣ ସୁଦର୍ଶନ ଆସିନାହାନ୍ତି। ଯେତେବେଳେ ସୁଦର୍ଶନ ଯାଇକି ପହଞ୍ଚି ଗଲେ, ଦେଖିଲା ବେଳକୁ ହନୁମାନ ସିଂହଦ୍ୱାର ପାଖରେ ବସିଛନ୍ତି। ଆଶ୍ଚର୍ଯ୍ୟ ହେଲେ, ମନେ ମନେ ରାଗରେ ତ ଜାଣିକି କ୍ରୋଧାନ୍ୱିତ ହେଲେ, ଯାହା ମନେ ମନେ ପାଚିଗଲେ। ପୁଣି କହିଲେ, ମୁଁ କେତେ ସବୁଠୁ ଗତି ମୋର କ୍ଷିପ୍ର, ଇଏ ମୋଠୁ ୟାର ଗତି ଆହୁରି କ୍ଷିପ୍ର, ଏତେ କ୍ଷିପ୍ରତର, ସିଏ ଆସିକି ମୋ ଆଗରୁ ବଇଛି। କହିଲେ, ହଉ ତାହେଲେ ତୁ କେମିତି ଯିବୁ ମନ୍ଦିରକୁ ଦେଖିବା। ତୁ ଯଦି ଆସିଲୁ ତାହେଲେ ମନ୍ଦିରକୁ ତ ପ୍ରଭୁଙ୍କ ପାଖକୁ ଯାଇପାରିଥାନ୍ତୁ, ଏଠି ବସିଛୁ, ଦେଖିବା କେମିତି ଯିବୁ। ଆଉ ଚକ୍ରରାଜ ସୁଦର୍ଶନ ଆହୁରି କ୍ଷିପ୍ର ଗତିରେ ଚାରି ଦୁଆର ଯାକ ଖାଲି ଘିରି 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 ବୁଲିଲେ। ଯଦି ଘୂର୍ଣ୍ଣାୟମାନ ହେଲେ ଇଏ ଆଉ ଯାଇପାରିଲେ ନାହିଁ। ହନୁମାନ ସିଂହଦ୍ୱାର ପ୍ରବେଶ କଲା ବେଳକୁ ଚକ୍ର ଘୁରୁଛନ୍ତି, ଦକ୍ଷିଣ ଦ୍ୱାରକୁ ଗଲାବେଳକୁ ଚକ୍ର ଘୁରୁଛନ୍ତି, ପଶ୍ଚିମ ଦ୍ୱାରକୁ ଗଲାବେଳକୁ ଚକ୍ର ଘୁରୁଛନ୍ତି, ଉତ୍ତର ଦ୍ୱାରକୁ ଗଲାବେଳକୁ ଚକ୍ର ଘୁରୁଛନ୍ତି। ହାତ ଯୋଡ଼ିଦେଲେ ହନୁମାନ, ହେ ପ୍ରଭୁ ଜଗନ୍ନାଥ, ଆହେ ରଘୁକୁଳ ନାଥ ଜଗତର ନାଥ, ସିଂହଦ୍ୱାରେ ଅଟକିଛି ତୁମର ସେବକ, ମହାଜ୍ୱାଳ ସୁଦର୍ଶନ ଘୁରନ୍ତି ଏ ପରି, କେହି ହେଲେ ମନ୍ଦିରକୁ ଯିବେ ଯାଇ ବି ପାରିବେନି। କହିଲେ, ପ୍ରଭୁ, ଆପଣଙ୍କର ପଦ୍ମ ପାଣିରେ ଶୋଭା ପାଉଥିବା ଚକ୍ରରାଜ ସୁଦର୍ଶନ ସେ ଏତେ ମାତ୍ରାରେ ଘୁରୁଛନ୍ତି, ମୋତେ ଅତିକ୍ରମ କରିକି ଯିବାର ଆଉ ଶକ୍ତି ନାହିଁ ପ୍ରଭୁ। ତେଣୁ ଯେତେବେଳେ ଏତିକି ଚିନ୍ତା କରିଛନ୍ତି ହନୁମାନ, ନିଜକୁ ଚାହିଁଲା ବେଳକୁ ତାଙ୍କର 8ଟା ହାତ ହେଇଗଲାଣି, ଅଷ୍ଟଭୁଜ ହନୁମାନ। ଯେତେବେଳେ 8ଟା ହାତ ହେଇଗଲେ, ଜୟ ଶ୍ରୀରାମ ଜୟ ଜଗନ୍ନାଥ କହିକି ସିଏ ଚାରି ହାତରେ ଚାରି ଦ୍ୱାର ଚାରିଟା ଯାକ ଚକକୁ ଧରି ପକେଇଲେ ସୁଦର୍ଶନକୁ। ଯେତେବେଳେ ସୁଦର୍ଶନକୁ ଚାରି ହାତରେ ଧରିଦେଲେ, ଆଉ ରହିଲା ଚାରି ହାତ। ଆଉ ଚାରି ହାତ ରହିଲା ବେଳକୁ ଗୋଟିଏ ହାତରେ ମାଳା, ଗୋଟିଏ ହାତରେ ପ୍ରଭୁଙ୍କର ନାମ, ଆଉ ଗୋଟିଏ ହାତରେ ପ୍ରଣାମ ମୁଦ୍ରାରେ ଅଛନ୍ତି। ଗୋଟେ ହାତରେ ମାଳା ଆଉ ଗୋଟେ ହାତରେ ଖଞ୍ଜଣି ବଜାଉଛନ୍ତି, ଦାସକାଠି ବଜାଉଛନ୍ତି ଏବଂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ ହରେ, ଜୟ ବଳଦେବ ଜୟ ସୁଭଦ୍ରା ଜୟ ସୁଦର୍ଶନ ହରେ ହରେ। ଯେତେବେଳେ ଏତେକ କହିକିରି ଯାଇକି ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇକି ପ୍ରଣାମ ନିବେଦନ କଲେ, ସେଠି ସୁଦର୍ଶନ ମୁହଁକୁ ମାନେ ତାଙ୍କର ଜ୍ୱାଳା କମିଯାଇଛି, ଚାରି ହାତରେ ଧରି ପକେଇଛନ୍ତି। କହିଲେ, ହନୁମାନ, ଇଏ କ'ଣ? ତୁମେ ସୁଦର୍ଶନ କାହିଁ ଧରିଛ? ନା ପ୍ରଭୁ, ସୁଦର୍ଶନ ମୋତେ ଆଜି ଯେଉଁ ଭଳିଆ କଲେ ସିଂହଦ୍ୱାର ପାଖରେ, ଯଦି ସେମିତି ସିଏ ସେମିତି ମହାକ୍ଷିପ୍ର ଗତିରେ ଘୂର୍ଣ୍ଣୟମାନ ହେବେ, କଳିଯୁଗରେ ଲୋକମାନେ ଭକ୍ତମାନେ ଆଉ ଆପଣଙ୍କୁ ଦର୍ଶନକୁ ଆସିପାରିବେ ତ? ନା କ'ଣ କରୁଥିଲେ କି? ନା ଆଜ୍ଞା, ଏତେ ଜୋରରେ ବୁଲିଲେ, ମୁଁ ପବନ ପୁଅ, ମୁଁ ବସିପାରିଲିନି, ମୁଁ ଆଉ ଅନ୍ୟ କଥା କ'ଣ କହିବି? ତେଣୁ ମୁଁ ତାଙ୍କୁ ଧରିକି ଆଣିଛି ଆପଣଙ୍କ ପାଖକୁ। ମୁଁ ମଧ୍ୟ ପ୍ରଣାମ ନିବେଦନ କରୁଛି ଏବଂ କ୍ଷମା ପ୍ରାର୍ଥନା କରୁଛି। ଆପଣଙ୍କ ଜପାମାଳି ନାମ ଭଜନ କରିକି ଆଇଛି, ଆପଣ ଚିନ୍ତା କରନ୍ତୁ। ନା ତମେ କ'ଣ କହୁଛ? ନା ସୁଦର୍ଶନଙ୍କୁ ଆପଣ ପାଖରେ ରଖନ୍ତୁ, ଟିକେ ଜ୍ୱାଳା ପ୍ରଶମିତ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ଜଗନ୍ନାଥ ଏମିତି ହାତ ଉଠେଇଲେ, ସୁଦର୍ଶନ ଖମ୍ବାକୃତି ହେଇଗଲେ, ଗୋଟେ ଖମ୍ବ ଭଳିଆ ହେଇଗଲେ। ଯେତେବେଳେ ଖମ୍ବ ଭଳିଆ ହେଇଗଲେ, ସୁଦର୍ଶନ ହାତ ଯୋଡ଼ି ଦେଲେ, କହିଲେ, ପ୍ରଭୁ, ମୋର କ'ଣ ଅପରାଧ ହେଲା? ଆପଣ ତ କିନ୍ତୁ ଜଗନ୍ନାଥ ତ ସେ ଅହମ୍ଭାବ ଅଛି ବୋଲି ପଠେଇଥିଲେ, ଆପଣ ପଠେଇଲେ, ମୁଁ ତାଙ୍କୁ ଡାକିବାକୁ ଗଲି ଆଉ ସିଏ ଆସିଲେ। ଆଉ ନା ତମେ କାହିଁ ସେଠି ଘୁରୁଥଲ? ଆଉ ତମେ ଯଦି ଏମିତି ମହାଜ୍ୱାଳ ଭାବରେ ଘୁରିବ, ତମେ ତ ପୃଥିବୀ ପରିକ୍ରମା କରିବ ଗୋଟେ ମୁହୂର୍ତ୍ତରେ, ଆଉ ଭକ୍ତମାନେ କେମିତି ଆସିବେ? ତମେ ଆଉ ଏମିତି ଚକ୍ରାକୃତି ରହିବନି, ଖମ୍ବାକୃତି ହେଇକି ମୋ ବାମ ଭାଗରେ ଅବସ୍ଥାନ କରିବ ବର୍ତ୍ତମାନ ରତ୍ନ ସିଂହାସନ ଉପରେ। ଆଉ ମୁଁ ତୁମକୁ ଦକ୍ଷିଣ ହାତରେ ଧରିବି ନାହିଁ। ହନୁମାନ, ତମେ ଯାଅ। ନା ପ୍ରଭୁ, ଯେତେବେଳେ ତପସ୍ୟା କରିକି ତମେ ସୁଦର୍ଶନକୁ ଧରିପାରିଲ, ତପସ୍ୟା କରିକି ମୋ ଦର୍ଶନ କରିପାରିଲ, ତମେ ଯାଅ ଉତ୍ତର ଦ୍ୱାରରେ ଶୀତଳାଙ୍କ ପାଖରେ ଯେଉଁଠି ସୁନା କୂଅ ଅଛି, ଯେଉଁ କୂଅରେ ମୁଁ 108 ମାଠିଆ ପାଣି ଗାଧାଏ ମୋ ଜନ୍ମଦିନରେ, ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ, ତେମେ ସେଇଠି ଅବସ୍ଥାନ କରିବ, ତମେ ହେବ ତପସ୍ୱୀ ହନୁମାନ। ସୁଦର୍ଶନ ହାତ ଯୋଡ଼ି ଗଲେ, ପ୍ରଭୁ, ମୁଁ ସେମିତି ବାମ ଭାଗରେ ବସିବି ଏବଂ ଦୀପ୍ତି ଶୂନ୍ୟ, ଚକ୍ର ଶୂନ୍ୟ କି ଗତି ଶୂନ୍ୟ ହେଇ ମୋତେ ହାତ ଯୋଡ଼ି ଦେଇଛନ୍ତି ନା, ହଉ, ତମର ମାନ ରକ୍ଷା କଲି, ତମେ ମୋ ବାଁ ଭାଗରେ ବସିଲ, ରଥଯାତ୍ରା ଦିନ ସର୍ବପ୍ରଥମେ ତୁମେ ରଥକୁ ଯିବ, ମୁଁ ପଛରେ ଯିବି। ଆଉ ଗୋଟିଏ କଥା, ଆଜିଠାରୁ ତୁମେ ନୀଳଚକ୍ର, ମୋ ମନ୍ଦିର ଚୂଳରେ ତୁମେ ନୀଳଚକ୍ର ଭାବରେ ରହିବ। ସୁଦର୍ଶନ ଚକ୍ର ପତିତ ପାବନ ବନାତ ମନ୍ଦିରରେ ଦିଆ ବନ୍ଧା ହେବ, ପତିତମାନେ ଉଦ୍ଧାର ହେବେ। କିନ୍ତୁ ଭକ୍ତମାନେ ଯିଏ ମୋ ପାଖକୁ ଆସିପାରୁନାହାନ୍ତି, ଦୂରରେ ଥାଇକି ତୁମକୁ ଦର୍ଶନ କଲେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନର ଫଳ ପାଇବ। ଆଉ ଯେଉଁ ଭକ୍ତଟିଏ ଦୁର୍ଗମ ପଥ ଦେଇ ପଥାକ୍ରାନ୍ତ ଅତିକ୍ରମ କରି ମୋ ପାଖକୁ ଦର୍ଶନରେ ବା ଭୋଗ ଟିକେ ଆଣିପାରୁନି, ସେ ଯେଉଁଠି ଟିକେ ପରିଷ୍କାର ଜାଗାରେ ମାଟିରେ ଗୋବରରେ ଲିପି ଦେଇ ଟେକିଦେବ ଜୟ ଜଗନ୍ନାଥ ଚକ୍ରମଣି, ତମକୁ ଟେକିଦେବ ସୁଦର୍ଶନକୁ ସେ ଭୋଗ, ସେ ଭୋଗ ଆମେ ଭାଇ ଭଉଣୀ ସମସ୍ତେ ପାଇବୁ। ତେଣୁ ଅଭୟ ଦେଲେ ପ୍ରଭୁ। ଚକ୍ରରାଜ ସୁଦର୍ଶନ ଶ୍ରୀମନ୍ଦିର ଚୂଡ଼ାରେ ରହିଲେ, ହନୁମାନ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ରୂପରେ ରହିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗ ଏଇଠି ବିଶ୍ରାମ ଦେବା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।